ଅନ୍ତର୍ଜାତୀୟ ମହିଳା ଦିବସରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ପେଟ୍ରୋଲ, ଡିଜେଲ ସହ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ମହିଳା କଂଗ୍ରେସର ବିକ୍ଷୋଭ। ତା ସହିତ ମହିଳା ସୁରକ୍ଷା ବାବଦରେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ ସଂଗଠନ, ଯାହାର ଜବାବ ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ରନ୍ଧନ ଗ୍ୟାସ୍ ମହଙ୍ଗା ହେବା ପରେ ରୋଷେଇ ଘରେ ଯେମିତି ଝଡ଼ ସୃଷ୍ଟି ହୋଇଛି। ତେବେ ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟବୃଦ୍ଧି ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ଏହାକୁ ପ୍ରସଙ୍ଗ କରି କଟକରେ ରାସ୍ତାକୁ ଓହ୍ଲାଇଛି କଟକ ଜିଲ୍ଲା କଂଗ୍ରେସ ସଂଗଠନ। ବିଶ୍ୱ ମହିଳା ଦିବସକୁ କଳା ଦିବସ ରୂପେ ପାଳନ କରିବା ସହିତ ଦଳର ମହିଳା କର୍ମୀମାନେ ପ୍ରତିବାଦ କରିଛନ୍ତି। କେବଳ ସେତିକି ନୁହେଁ, ମହିଳାଙ୍କ ସୁରକ୍ଷାକୁ ପ୍ରସଙ୍ଗ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବିଷୋଦଗାର କରିଛି କଂଗ୍ରେସ ସଂଗଠନ।
ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ବା ଯେଉଁମାନେ ଆସିଛନ୍ତି ଆଜି ଆମକୁ ସମର୍ଥନ ଜଣେଇକିରି, ସେମାନେ ତାଙ୍କ ପକେଟକୁ ବାଧୁଛି, ତାଙ୍କ ଘର ଚଳିବାକୁ ବାଧୁଛି, ଚୁଲି ଜଳିବାକୁ ବାଧୁଛି, ସେଥିପାଇଁ ସେମାନେ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ନହେଲେ ଆ ପରେ ଯଦି ସରକାର ଶୁଣିବେନି, ଓଡ଼ିଶା ସରକାର ଟ୍ୟାକ୍ସ କମ୍ କରିବେନି, କେନ୍ଦ୍ର ସରକାର ଟ୍ୟାକ୍ସ କମ୍ କରିବେନି। ଯେତେବେଳେ ଆମର କଂଗ୍ରେସ ସରକାର ଥିଲା, ସେଠି 5 ଟଙ୍କା ବଢ଼ିଲେ ସେଠି ତୁମ୍ବି ତୁଫାନ ସେମାନେ ଯେଉଁମାନେ କରୁଥିଲେ, ଆଜି ସେମାନଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଛି, ତାଙ୍କ ମୁହଁରୁ କଥା ବାହାରୁନି।
ବ୍ଲାକ୍ ଡେ ବନେଇଛୁ ଏଇଥିପାଇଁ, ମହିଳାମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ। ଆଉ ଯେଉଁଟା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପେଟ୍ରୋଲ କୁହ ଆଉ ଗ୍ୟାସ୍ କୁହ, ସବୁ ଦରଦାମ ବୃଦ୍ଧି ହେଇଗଲାଣି। ତ ସେଥିପାଇଁ ଆଜି ଆମେ ମହିଳାମାନେ ଆନ୍ତର୍ଜାତୀୟ ମହିଳା ଦିବସକୁ ବ୍ଲାକ୍ ଡେ କରିଛୁ।
ତେଣେ ବିଜେଡି ଶିବିରରେ ବେଶ୍ ଧୁମଧାମରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ଗଠନ କରିବା ପରେ ଏହା ଥିଲା ବିଜେଡି ମହିଳା ମୋର୍ଚ୍ଚାର ପ୍ରଥମ ସମାବେଶ। ତେବେ କଂଗ୍ରେସର ପ୍ରତିବାଦକୁ ନେଇ ଖୁବ୍ କଟାକ୍ଷ କରିଛି ଶାସକ ବିଜେଡି। ବାରଙ୍ଗ ଗଣଦୁଷ୍କର୍ମ ମାମଲାର ଉଦାହରଣ ଦେଇ ଦଳ କହିଛି, କଂଗ୍ରେସ ନିଜର ଆତ୍ମସମୀକ୍ଷା କରୁ। ସମାନ ଢଙ୍ଗରେ ପ୍ରତିଜବାବ ରଖିଛି ବିଜେପି।
ନବୀନ ବାବୁଙ୍କ ଭୋଟ ହାର ପରସେଣ୍ଟେଜ ବଢ଼ୁଛି କେବଳ ଏ ମାତୃଶକ୍ତି ଲାଗି, କାହିଁକି ସେଇ ତାଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ଏସବୁ ଡ୍ରାମାବାଜି ଯେଉଁ କଂଗ୍ରେସ କରୁଛି କେବଳ ଗୋଟେ ମିଡ଼ିଆ ଆଟେନସନ୍ ପାଇଁ, ମହିଳାମାନଙ୍କ ପାଇଁ। ତାଙ୍କରି ସମୟରେ ଅଞ୍ଜନା ମିଶ୍ର ପରି କେସ୍, ଯେଉଁ କେସ୍ ଏବେ ନବୀନ ବାବୁ ତାଙ୍କର ହୋମ୍ ମିନିଷ୍ଟର ହିସାବରେ ସିଏ ସଲ୍ଭ କଲେ।
କଂଗ୍ରେସ କେବେ ବି ଲୋକଙ୍କ ସାଙ୍ଗରେ ନଥିଲା, ଆଜି ବି ନାହିଁ। ସେ ଲୋକଙ୍କୁ ନେଇ ଏ ବିଷୟକୁ ନେଇକି ରାଜନୀତି କରିବାକୁ ବାହାରିଛି। ଏ ବିଷୟ ପଛରେ କେତେ ଦୁଃଖ ଅଛି, ଯେତେ ଯନ୍ତ୍ରଣା ଭାରତ ଭୋଗିବାକୁ ପଡୁଛି। ଆଜି ମାଗଣା ଭ୍ୟାକ୍ସିନ୍ ଦେଉଛି ସରକାର, ଯେଉଁଟା ସମ୍ଭବ ନଥିଲା। ଇଏ କଂଗ୍ରେସର ଗୋଟେ ଚାଲ, ତାର ଯେଉଁ ହଜି ଯାଉଛି ତାର ଅସ୍ତିତ୍ୱ, ସେ ଅସ୍ତିତ୍ୱ ହଜିଯିବନି କେମିତି, ସେଇଥିପାଇଁ ସେ ବ୍ୟାକୁଳ ହେଉଛି, ଏଇଟାକୁ ଆୟୁଧ କରିଛି। ଇଏ ଅଚିରେ ତା ଆୟୁଧ ସମାପ୍ତ ହେଇଯିବ।
ତେବେ ବିରୋଧୀଙ୍କ ସମାଲୋଚନା ଏବଂ ଶାସକ ଦଳର ସଫେଇ ଯାହା ହେଉନା କାହିଁକି, ଏହା ଏକ ନିରାଟ ସତ ଯେ ଦେଶରେ ଏବେ ପେଟ୍ରୋଲିୟମ ଜାତ ସାମଗ୍ରୀ ଯେଉଁଭଳି ମହଙ୍ଗା ହୋଇଛି, ତାହା ପୂର୍ବରୁ କେବେ ହୋଇନଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।